ଭକ୍ତି ଭାବ ଆଉ କ୍ଷମା ମଧ୍ୟ ମାଗି ନେଇଥାଏ। ଆଉ ମୋ ଉପରେ ଯେ ବିଶ୍ୱାସ ରଖି ଆଶ୍ରୟ ନେଇଥାଏ, ମୁଁ ମଧ୍ୟ ଗ୍ରହଣ କରିଥାଏ। ଏଥିରେ ସନ୍ଦେହ ନାହିଁ। ହଁ, ଏଥିରେ ସନ୍ଦେହ ନାହିଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସରିଗଲା ପ୍ରଭୁ, ସବୁ ସରିଗଲା। ନାରାୟଣ ନାରାୟଣ।
କଣ ହେଇଛି ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ, ବାମନ ଦେଇ ଆସନ୍ତି ତୁମର ବୈକୁଣ୍ଠ ଭୁବନେ।
ଦେବର୍ଷି,
ନାରାୟଣ ନାରାୟଣ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ ଦେବର୍ଷି। କର୍ମ କରିପାରିଲେ ସମସ୍ତେ ଆସିପାରନ୍ତି ବୈକୁଣ୍ଠ ଭୁବନେ।
ନାରାୟଣ ନାରାୟଣ। ତାହେଲେ ଧର୍ମ କଣ ଉଠିଯିବ ପ୍ରଭୁ? ତୁମର ଭକ୍ତ କଣ ପଡ଼ିବେ ନର୍କର କୁଣ୍ଡରେ?
ନାଇଁ ଦେବର୍ଷି, କ୍ଷୀର କୁଣ୍ଡରେ ଅଳ୍ପ ପାଣି ମିଶିଲେ ତା କ୍ଷୀରର ମାନ୍ୟତା ପାଇଥାଏ ଦେବର୍ଷି।
ନାରାୟଣ ନାରାୟଣ। ପ୍ରଭୁ, ତୁମେ ଯଦି କହିଲ କ୍ଷୀରର ନିର୍ଦ୍ଦେଶ, କ୍ଷୀର କୁଣ୍ଡରେ ଅଳ୍ପ ପାଣି ମିଶାଇଲେ ସେ କ୍ଷୀର ହୋଇଥାଏ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ଆଉ ପାପୀମାନେ ପୁଣ୍ୟ ଅର୍ଜନ କରିବେ କିପରି? ନାରାୟଣ ନାରାୟଣ।
ତୁମେ କେଉଁ ପାପୀ କଥା କହୁଛ ଦେବର୍ଷି? ପାପୀ ଅଜାମିଳ ନା ଚିରମଙ୍ଗଳ? କାହା ପାପୀ କଥା କହୁଛ ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ, ଠାକୁର ହେ ଠାକୁର, ଠାକୁର ହେ ଠାକୁର,
ଦେବର୍ଷି,
ଯାହା ମୁଁ ଦେଖୁଛି ଅକର୍ମ ଲାଗୁଛି, ଯାହା ମୁଁ ଦେଖୁଛି ଅକର୍ମ ଲାଗୁଛି, ବେଶ୍ୟା ମହାସତୀ ହେବ ବିସ୍ତର। ଠାକୁର ହେ। ରାଜକନ୍ୟା ଅଟେ ନର୍ମଦା, ବେଶ୍ୟାବୃତ୍ତି କରେ ସର୍ବଦା। ନାରୀ ହୋଇ ଯେତେ ପୁରୁଷ ବି ସେତେ, ନାରୀ ହୋଇ ଯେତେ ପୁରୁଷ ବି ସେତେ, ମହାନ କୀରତି ନାହିଁ ସଂସାର।
ଦେବର୍ଷି, ଦେବର୍ଷି,
ଠାକୁର ପ୍ରଭାତରେ ଯାକୁ ଭେଟିବ ସ୍ୱାମୀ ରୂପେ ତାକୁ ବରିବ। ଜାତୀୟ ଜାତି ତା ନଥିବ ଅନ୍ତରେ, ଜାତୀୟ ଜାତି ତା ନଥିବ ଅନ୍ତରେ, ଆରତେ କହିବ କର ବିଚାର। ଠାକୁର ହେ ଠାକୁର।
ତୁମେ ସତ କହୁଛ ଦେବର୍ଷି? ସେ ବାରଗଣ ନର୍ମଦା କଣ ହତ୍ୟାକାରୀ? ତୁମେ ସତ କହୁଛ ଦେବର୍ଷି?
ନାରାୟଣ। ହଁ ପ୍ରଭୁ, ସେ ବାରଙ୍ଗନା ସତ୍ୟ କରିଛି, ପ୍ରଭାତ ସମୟ ଯାହାକୁ ଭେଟିବ ତାକୁ ସ୍ୱାମୀ ରୂପେ ବରଣ କରିବ।
ମହାସତୀ ଅଛି ଏ ଧରିତ୍ରୀ, ଶପଥ କରିଛି ନିଶ୍ଚୟ ରଖିବ କି?
ପ୍ରଭୁ,
ନର୍ମଦା ହୋଇଲେ ସତୀ।
ବୋଲାଇବ ମହିଦେଶ। ତେବେ ଯାଅ ଦେବର୍ଷି, କୂଟ କହି ଶିବଙ୍କ ସହିତ ଲଗାଇ ଦିଅ କଳି। ଶିବଙ୍କ ଘରଣୀ ମାତା ପାର୍ବତୀ ଭୋଳାଶଙ୍କର ରଖିବେ ନିଶ୍ଚୟ ପାର୍ବତୀ କଥା। ଆଉ ନିଶ୍ଚୟ ଯିବେ ମର୍ତ୍ତ୍ୟପୁରେ, ଆଉ ନିଶ୍ଚୟ ପଡ଼ିବ ମୋ ମାୟା ଜାଲରେ। ହଁ, ନିଶ୍ଚୟ ପଡ଼ିବ ମୋ ମାୟା ଜାଲରେ।
ନାରାୟଣ ନାରାୟଣ ନାରାୟଣ।
ମୁଁ ହଉଛି ମାୟାଧର।
ନାରାୟଣ ନାରାୟଣ। ନିଶ୍ଚୟ ଦେଖିବି ସେ ନର୍ମଦାର କାହାଣୀ। ହଁ, ନିଶ୍ଚୟ ଦେଖିବି। ନାରାୟଣ ନାରାୟଣ ନାରାୟଣ।